ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି, ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆମର ଭାରତୀୟ ସଂସ୍କୃତିରେ ସମସ୍ତ ଭଗବାନଙ୍କୁ ମାନିଥାଉ ଆଉ ପୂଜା ଅର୍ଚ୍ଚନା ମଧ୍ୟ କରିଥାଉ। ଆମେ କୌଣସି ବି ଧର୍ମ କିମ୍ବା ସମ୍ପ୍ରଦାୟର ହେଉନା କାହିଁକି, କିନ୍ତୁ ପ୍ରତ୍ୟେକଙ୍କୁ ଭଗବାନଙ୍କ ଉପରେ ବିଶ୍ୱାସ ରହିଥାଏ। ମନୁଷ୍ୟର ଜୀବନରେ ସୁଖ ଆଉ ଦୁଃଖ ଆସୁଥାଏ, ଯାଉଥାଏ। ସେଥିପାଇଁ ମନୁଷ୍ୟକୁ କେବେ ବି ନିରାଶ ହେବାର ନାହିଁ। ଆମେ ଯେବେ ଭଗବାନଙ୍କ ସାମ୍ନାକୁ ଯାଇଥାଉ ତ ଫ୍ରେଣ୍ଡସ୍, ଆମେ ପ୍ରାର୍ଥନା ଅବଶ୍ୟ କରିଥାଉ, କିନ୍ତୁ ଫ୍ରେଣ୍ଡସ୍, ସେହି ପ୍ରାର୍ଥନା ସମୟରେ କିଛି ଭୁଲ କରିଦେଇଥାଉ, ଯେଉଁ କାରଣରୁ ଆମକୁ ସେହି ପ୍ରାର୍ଥନାର ମନୋବାଞ୍ଛିତ ଫଳ ମିଳିପାରେ ନାହିଁ। ବାସ୍ତବରେ ପ୍ରାର୍ଥନା ସମୟରେ ଆମକୁ କିଛି କଥାର ଧ୍ୟାନ ରଖିବା ଦରକାର। ସେଥିପାଇଁ ଫ୍ରେଣ୍ଡସ୍, ଆଜି ଆମେ କିଛି ଏପରି କଥା ଜାଣିବା, ଯାହାଦ୍ୱାରା ଆପଣଙ୍କ ପ୍ରାର୍ଥନା ତୁରନ୍ତ ସ୍ୱୀକାର ହେବ। ଫ୍ରେଣ୍ଡସ୍, ଆମେ ଯେବେ ବି ଭଗବାନଙ୍କ ସାମ୍ନାକୁ ଯାଇଥାଉ ତ କିଛି ନା କିଛି ନିଶ୍ଚୟ ମାଗିଥାଉ କି ଭଗବାନ, ମୋତେ ଏହିସବୁ ଦେଇଦିଅ, ମୋତେ ବହୁତ ଗୁଡ଼ାଏ ଟଙ୍କାର ଦରକାର କିମ୍ବା ଆଉ କିଛି ମାଗିଥାଉ। କିନ୍ତୁ ଫ୍ରେଣ୍ଡସ୍, ବାସ୍ତବରେ ଏପରି କରିବାର ନାହିଁ। ଆମକୁ ଭଗବାନଙ୍କ ପୂଜା ଅର୍ଚ୍ଚନା କରିବା ସମୟରେ ଆମର ପୁରା ଧ୍ୟାନ ଆରାଧନାରେ ରହିବା ଦରକାର ଆଉ କେବଳ ଏହା ପ୍ରାର୍ଥନା କରିବା ଦରକାର କି ଭଗବାନ, ଆପଣଙ୍କ ଆଶୀର୍ବାଦ ଆମ ଉପରେ ବନି ରହୁ। ଫ୍ରେଣ୍ଡସ୍, ବାସ୍ତବରେ ଯେବେ ଆମେ ଭଗବାନଙ୍କ ପୂଜା କରିଥାଉ ତ ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଭଗବାନଙ୍କୁ ମନେ ପକାଇବା, କିନ୍ତୁ ଆମେ ଭଗବାନଙ୍କୁ ଛାଡ଼ି ବାକି ନିଜର ସେଲ୍ଫ ଇଣ୍ଟରେଷ୍ଟରେ ଧ୍ୟାନ ଦେଇଥାଉ, ମାନେ କି ଭଗବାନ, ଆମର ଏହି କାର୍ଯ୍ୟ କରିଦିଅ କିମ୍ବା ଆମେ ଏହି କଥାରୁ ଦୁଃଖୀ ଅଛୁ। ଫ୍ରେଣ୍ଡସ୍, ଏମିତିରେ ଆପଣ ବାସ୍ତବରେ ଭଗବାନଙ୍କ ପୂଜା କରୁନାହାନ୍ତି, ତ ଆପଣଙ୍କୁ ତାହାର ଫଳ କିପରି ମିଳିବ? ସେଥିପାଇଁ ଫ୍ରେଣ୍ଡସ୍, ଭଗବାନଙ୍କ ପୂଜା ଯେବେ କରିବାକୁ ଯିବେ ତ ପୁରା ଧ୍ୟାନ ଭଗବାନଙ୍କ ଉପରେ କେନ୍ଦ୍ରିତ ହେବା ଦରକାର। ନିଜ ମନରେ ଭଗବାନଙ୍କ ଧ୍ୟାନ କରନ୍ତୁ ଆଉ ଭଗବାନଙ୍କ ପୂଜା କରନ୍ତୁ। ଆଉ ତାପରେ ଭଗବାନଙ୍କୁ ଯେବେ ପ୍ରାର୍ଥନାର ସମୟ ଆସେ ତ ଭଗବାନଙ୍କୁ କହିବେ, ଆପଣଙ୍କ ଆଶୀର୍ବାଦ ଆମ ଉପରେ ବନି ରହୁ। ଫ୍ରେଣ୍ଡସ୍, ଯଦି ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ବନିଯିବ, ତେବେ ଆପଣଙ୍କୁ କୌଣସି କଥାର ଦୁଃଖ ଏମିତିରେ ବି ହେବ ନାହିଁ, କାରଣ ଭଗବାନଙ୍କ ଆଶୀର୍ବାଦ ମିଳିଲେ ହିଁ ଆପଣଙ୍କ ସମସ୍ତ କାମ ବନିବ ଆଉ ସମସ୍ତ ମନୋକାମନା ପୂରଣ ହେବ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।